Hello, hi, welcome back to my channel. ତ ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେବ, ମାନେ 2-3 ଦିନ ହେବ ବ୍ଲଗ୍ ଆସୁନି। ତ ସେଥିପାଇଁ ଭାବିଲି ଆଜି ଟିକେ କିଛି ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ଉଠି ଯାଇଛି, ଆଉ ମୁଁ ଯେତେବେଳେ ଉଠିଲି ଇଏ ସେତେବେଳେ ଶୋଇଲା, ମାନେ ରାତି ସାରା ଶୋଇନି। ମୁଁ ତ ଶୋଇଯାଇଥିଲି ଆରାମସେ, ତା ମାମୁଁ ଆଉ ତା ଆଈକି ବହୁତ ହଇରାଣ କରିଛି। ହଇରାଣ ମାନେ କ'ଣ, ଶୋଇଲାନି ଟୋଟାଲି। ତ ଏମାନେ ତାକୁ ଧରିକି ବସିଲେ, ଆଉ ସକାଳୁ ସକାଳୁ ରାତି 4ଟାରୁ ଶୋଇଲା ଯେତେବେଳେ ମୁଁ ମୋ ପାଖକୁ ଆଣିଲି। ତ କେମିତିଆ ପୋଜରେ ଶୋଇଛି, ମୁଣ୍ଡରେ ହାତ ଦେଇକି ଶୋଇଛି। ମାନେ ଶୋଉଛି ବି ଏମିତିକା ପୋଜ ଦେଇକି ନା, ଅଜୀବ ପୁରା। ମୋ ଝିଅ ଧନ, କାଢ଼ିଦେ ମୁଣ୍ଡରୁ ହାତ। ହଁ, ପୁଣି ଦେଇଦେଲା। କ'ଣ କରିବି ଆର? ଯେତେବେଳେ ସିଏ ଓଟିରୁ ଆସିଥିଲା, ଏମିତି ଗାଲରେ ହାତ ଦେଇକି ଆସିଥିଲା। ସମସ୍ତେ କହିଲେ ଇଏ ପୁରା ମାନେ ପୋଜ୍ ଦେଇ ଦେଇକି ଆସିଛି। ତ ଶୋଉଛି ବି ପୁରା ଅଲଗା ପ୍ରକାର ପୋଜ୍ରେ, କେତେବେଳେ ଗୋଡ଼ ଉପରେ ଗୋଡ଼ ପକେଇକି, କେତେବେଳେ ଏମିତି ମୁଣ୍ଡରେ ହାତ ଦେଇକି, କେତେବେଳେ ଏମିତି ଗାଲରେ ହାତ ଦେଇକି, ମାନେ ଅଲଗା ପ୍ରକାର ପୋଜ୍ ଦେଉଛି ସେ। ତ ଏମିତି ହିଁ ଶୋଉଛି। ଏବେ ସକାଳୁ ସକାଳୁ ଟିକେ ଶୋଇପଡ଼ିଛି। ଦିନମାନ ମାନେ ଆମେ ଯେତେବେଳେ କାମ କରୁଛୁ ସେ ଉଠି ଯାଉଛି, ଯେତେବେଳେ ଆମର କିଛି କାମ ନଥାଉଛି ସେ ସେତେବେଳେ ଶୋଉଛି। ସବୁ ଛୋଟ ଛୁଆ ଏମିତି କରନ୍ତି କି କେବଳ ଇଏ କରୁଛି ଜାଣିନି, ବଟ୍ ଏମିତି ହରକତ କରୁଛି ସେ।
ଥର ଉପରୁ ନବୁ, ହଁ, ସିଧା କରି ପିଟିବୁ।
ପଇସା କଣା ହଉଛି, ଝିଅ ପିନ୍ଧିବ ଏଇଟା। ମଝିରେ କରିଦନୁ।
ଏହାର ହାତ ଧରିନେବି।
ଧନୁ ହେଇଗଲା ବି, ହେଇଗଲା ବି ଧନୁ, ଟିକେ ତ ହେଇଗଲା କଣା।
ହେଇନି।
ହଁ, ହେଇଛି, ହେଇଛି ଟିକେ।
ଜଷ୍ଟ ଟିକେ ହେଇଛି। ତ କଣ୍ଟା ହିଁ ବେଣ୍ଡ ହେଇଗଲା ଏତେ ପ୍ରେସରରେ ମାଇକି।
ହେଲା। ଏପଟୁଆ, ଏପଟୁଆ ମାରିନୁ।
ହେଁ?
ଏପଟୁଆ ମାରେ, ପୁଣି ପଛ ଆଡୁଆ।
କଣ ପଛ ଆଡୁଆ?
ଆରେ ଆଗ ପଟେ ହେଇଛି, ପୁଣି ପଛ ପଟରୁ ଇଏ କର। ଏବେ କଣ୍ଟା ବେଣ୍ଡ ହେଇଗଲା, ଯା ଚାଲ ଯା।
ହଉ, ବେଣ୍ଡ ହେଇଗଲା ତ।
ଆରେ ବେଣ୍ଡ ହେଇଗଲା, ତାକୁ ପୁଣି
ବେଣ୍ଡ କରିଦଉଛି।
ସେ ଥଣ୍ଡା ହେଇଯିବ, ଲାଭ କଣ?
ଥଣ୍ଡା ହେଇଯାଉ ମୋର ତ।
କଣ୍ଟାଟା ତ ଥଣ୍ଡା ହେଇଗଲା, ଲାଭ କଣ?
କଣ୍ଟା ବି ବେଣ୍ଡ ହେଇଗଲା ବୋ, ଆଉ ଗୋଟେ କଣ୍ଟା ଦେ।
ଆଉ ଗୋଟେ କଣ୍ଟା କଣ ହବ?
ପକେଇଥିନି।
ଆରେ ହେଇଟାରେ କଣ ହବ ମୁଁ କହୁଛି।
କେମିତି ହବ? ଏଇଟା କଣ୍ଟା ତ ବେଣ୍ଡ ହେଇସାରିଲାଣି।
ବେଣ୍ଡ ହଉ, ତା ଉପରେ ଛେଚ।
ତା ଉପରେ।
ସେମିତି ଧୀରେ ଧୀରେ ପିଟିଥାନ୍ତୁ।
ଧନି, ଏବେ ଗରମ ହେଇଥିବ।
ହଁ।
ଫିଜିକ୍ସ ୟୁଜ କରିବାକୁ ପଡିବ।
ଗୋଟେ ପଟା ଉପରେ ଥୋଇକି ପିଟନ୍ତି। ହଁ, ଏଇଟା କୌଣସି କର୍ମକୁ ନୁହଁ।
ଏଗୁରା ଭିଡିଓରେ
ହଁ।
ତୁ ଦେ, ଆଉ ଗୋଟେ କଣ୍ଟାଟେ ଦେ।
କିନ୍ତୁ ବୋଉ ହେଇଯାଇଛି ଛୋଟ।
ସିଧା କଣ୍ଟା ଦେ, ଥରକରେ କଣା କରିବି। ଟାଇମ ପାସ୍ ମୁଁ କରିବିନି। ଥରକରେ, ଥରକରେ ବା କଣା କରିବି, ଥରକରେ।
ଘଷି ଦେବି।
ଦେଖ, ଥରେ ଗୋଟେ ଥର ପାର ପକେଇବି, କଣା ଠୋ।
ହଁ, ମୁଁ ସିଧା କଣ୍ଟାଟେ ଦିଏ।
ବାସ୍, ଦେଖ ଦେଖ, ଅନା।
ସାଇଜରେ ମଝିରେ ସେଟା କଣ ହାତୁଡ଼ିରେ ଧରୁଛୁ?
ହାତ ଧରି ପାରୁନୁ।
ଏ ଦେଖ, ଏ ଦେଖ।
କଣା ହେଇଗଲା ତ, ହେଇ ଦେଖ କଣ।
କଣ କଣା ହେଇଗଲା?
ଏଟା କଣା ନୁହଁ, ଏଟା କଣ?
ହେଇ ତ ଯାଇଛି।
ଏପଟଟା ଦେ, ହଁ।
ହଁ, ଭଲସେ ଦେ।
ହାତରେ ଧରୁନୁ ସଣ୍ଡୁଆ।
ଆବେ ଏଟା କଣ ଗରମ ଅଛି?
ଗରମ ନ ଦାଦା ଭାଇ, ମୁଁ ହାତ ଉପରେ ରିସ୍କ ନେଇପାରିବିନି, ହାତ ଗୋଟିଏ।
ହାତ ଦିଟା ଅଛି ବୋଉ। ଦେଖ ଦେଖ।
ଛୁଆ ତାର ସିଆଡେ ପକେଇଲାଣି ମୁହଁରେ।
ଧନୁ ହାତ। ହଁ ବେ, ସେତିକି ଥାଉ, ସୂତା ପଶୁଛି, ପଶିଯିବ। ହଁ, ଥାଉ ସେତିକି।
ନା, ବଡଟେ ଦରକାର, ଆଉ ଗୋଟେ କଣ୍ଟା ଦେ।
ମୋ ଧନିଆ ଉଠିଗଲାଣି।
ସାଇକେଲ ଚଲାଉଛି।
ଧନ, ସାଇକେଲ ଚଲାଉଛୁ?
ହେଇ ଚାଲିଲା।
ଧନୁ।
ଏଟା ବନ୍ଦ କରିଦେ।
ଧନୁ।
ଅଜାର ଯେମିତି ଦିନ ମାନେ ଚାଲୁଛି ନାତେ ହେଇକି ଅଛ ଲୋ, କାକୁଡି ଖଣ୍ଡେ ପଳେଇଲା।
ବାପା, ବୋଉ ଏଠି ଧନକୁ କାକୁଡି କହିଦେଲାଣି।
ନା, ମୁଁ ପାଟିରେ ପଳେଇଲା, ବଜେଇଦେବି। ଧନ କାକୁଡି ଖାଇବ। ହଁ, ଅଜା ସାଙ୍ଗରେ କାକୁଡି ଖାଇବ, ଅଜା ସାଙ୍ଗରେ କାକୁଡି ଖାଇବ, ଅଜା ସାଙ୍ଗରେ କାକୁଡି ଖାଇବ। ଜମା ଦେଖୁନୁ, ଦେଖ ଦେଖ ସେ କଣ ହଉଛି।
ଦେଖ ଦେଖ ଦେଖ, ତାକୁ ରୋଲ। ଆଜି ଯେହେତୁ ହାଟ ବାରି, ତ ବାପା ପରିବା ନେଇକି ଆସିଲେ। ବଢ଼ିଆ ବଢ଼ିଆ କୋବି ଦିଟା ଆସିଛି। ୱାଓ, ସିମ, କଞ୍ଚା ଲଙ୍କା, କୋବି ଦିଟା ମସ୍ତ ଦେଖାଯାଉଛି। ବଢ଼ିଆ ବଢ଼ିଆ କୋବି ଦିଟା ଆସିଛି। ଆଳୁ ଆସିଯାଇଛି, ଲୁଣ। ଯେହେତୁ ଝିଅର ଏକୋଇଶିଆ ପୂଜା, ତ ବାପା ଆଳୁ ନେଇଯାଇଛନ୍ତି। ଗାଜର ଗୁଡ଼ା ଘରେ ଥିଲା, ଭାବିଲି କ'ଣ ବନେଇବି, ତ ବହୁତ ହି ଗୋଟେ ହେଲ୍ଦି ଜିନିଷ ବନେଇଛି ମୁଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବଟ୍ ବହୁତ ହି ଭଲ ରେଜଲ୍ଟ ଆସିଲା। ସେଇଟା ଫାଷ୍ଟ ଯେଉଁଟା ଦେଖେଇଲି ସେଇଟା ଲଙ୍କାରେ, ଆଉ ଏଇଟା ହେଲା ବିନା ଲଙ୍କାରେ ମୁଁ ଖାଇବି ବୋଲି ସେଥିପାଇଁ ଏଇଟା ବନେଇଛି ମୁଁ। ଦେଖିବା, ଗୋଟେ ଟେଷ୍ଟ କରିବା। ଟେଷ୍ଟି ତ ଅଛି, ବହୁତ ହି ଟେଷ୍ଟି ଅଛି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏ ଜିନିଷ ଖାଉଛି, କିନ୍ତୁ ବହୁତ ହି ଟେଷ୍ଟି ହେଲା। ମାନେ ବନେଇଲି ବି ଫାର୍ଷ୍ଟ ଟାଇମ୍, ଆଉ ମାନେ ପୁରା ଗୋଟେ ବରା ଟାଇପ୍ର ଲାଗୁଛି। ଗାଜରଟା ଟିକେ ମିଠା, ତା ଦେହରେ ଏସବୁ ପିଆଜ ଫିଆଜ ପଡ଼ିଛି, ତ ବଢ଼ିଆ ଲାଗୁଛି। ଆଉ ଏଠି ପରିବା ବାପା ହାଟରୁ ଆଣି ସାରିଲା ପରେ ପୁଣି ଥରେ ଯାଇଥିଲେ, ବନ୍ଧାକୋବି ଆଉ ଏତିକି ସବୁ କୋବି ନେଇକି ଆସିଛନ୍ତି। ଯେହେତୁ ଝିଅର ପୂଜା ଅଛି, ତ ସେଥିପାଇଁ। ଆଉ ବାଇଗଣ ବି ଏତିକି ସାରା ନେଇକି ଆସିଛନ୍ତି। ଆଜି ହାଟ ବାରି ଥିଲା, ତ ବାପା ନେଇ ଆସିଲେ। ଏମିତିରେ ବି ଆଉ ଗୋଟେ ଦିନ ରହିଲା ଝିଅର ପୂଜା।